ଆସନ୍ତା ଜୁଲାଇ 1 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତ 2 ବର୍ଷ ବିଶ୍ୱ ମହାମାରୀ କରୋନା ଜନିତ କଟକଣା ମଧ୍ୟରେ ବିନା ଭକ୍ତରେ ରଥଯାତ୍ରା ଆୟୋଜିତ ହୋଇଥିଲା। ରଥ ଟାଣିବା ତ ଦୂରର କଥା, ଗଳିକନ୍ଦିରେ ଲୁଚି ରହି ରଥମାନଙ୍କୁ ଟିକିଏ ଚାହିଁଦେବା ଅପରାଧରେ ମଧ୍ୟ ପୁଲିସର ମାଡ଼ରେ ଭକ୍ତଗଣ, ଏପରିକି ଡାକ୍ତରଖାନାର ରୋଗୀ ଓ ଡାକ୍ତରଙ୍କର ମଧ୍ୟ ହାତ ଭାଙ୍ଗିଥିଲା, ମୁଣ୍ଡ ଫାଟିଥିଲା। ତେବେ ଚଳିତ ବର୍ଷ କଟକଣା ଆଉ ନାହିଁ। ପୂର୍ବ ଭଳି ଭକ୍ତଗଣ ଚଳିତ ବର୍ଷ ରଥ ଟାଣିବାର ଆଶା ଉଜ୍ଜଳ ହୋଇଛି। ଭକ୍ତଙ୍କ ଆବେଗକୁ ଲକ୍ଷ୍ୟ କରି ଭଜନ ଆଲବମ ନିର୍ମାତାମାନେ ମଧ୍ୟ ଦି ପଇସା ପାଇବା ନିମନ୍ତେ ଆଗେଇ ଆସିଲେଣି। 2 ଦିନ ପୂର୍ବେ ଆଲବମ ନିର୍ଦ୍ଦେଶକ ଜାପାନୀ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ରଙ୍କ ଷ୍ଟାଇଲରେ ନିଜ ହାତରେ ଶ୍ରୀବିଗ୍ରହଙ୍କୁ ଧରି ସିଂହଦ୍ୱାର ସମ୍ମୁଖରେ ଭଜନ ସୁଟିଂ କରିଥିଲେ। ଠାକୁରମାନେ ଏବେ ଅଣସର ଗୃହରେ, ସେମାନେ ଜ୍ୱରାକ୍ରାନ୍ତ ଥିବା ଲୋକାଚାରରେ ବିଶ୍ୱାସ କରାଯାଏ। ଏହି ଅଣସର 15 ଦିନ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିବା ମହାପାପ ବୋଲି କୁହାଯାଏ। ତେବେ ଏହି ସମୟରେ ଜଣେ କେହି ଓଡ଼ିଆ ଚଳଚ୍ଚିତ୍ର ପୁଅ ମୋର କଳା ଠାକୁର ଷ୍ଟାଇଲରେ ଶ୍ରୀବିଗ୍ରହଙ୍କ ମୁଣ୍ଡରେ ଓ ଦୋକାନର ପଟିଦିଅଁ ତାଙ୍କୁ ଚାମଚରେ ଔଷଧ ଖୁଆଇ ଦେଉଥିବାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରବିବାର ଦିନ ବଡ଼ଦାଣ୍ଡର ଡହଡହ ଖରା ତାତିରେ ଆଉ ଏକ ଭଜନ ସୁଟିଂ ହୋଇଛି। ଏଥିରେ ପୁରୀର ବିଧାୟକ ଜୟନ୍ତ ଷଢ଼ଙ୍ଗୀ ଅଭିନୟ କରିଥିଲେ। ଅଭିନୟ କରି ଚାଲ ଶୀଘ୍ର ଶୀଘ୍ର ଯାଇ ରଥ ଟାଣିବା ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। ବଡ଼ଦାଣ୍ଡର ଖରା ତାତିରୁ ରକ୍ଷା ପାଇବା ପାଇଁ ସ୍ୱାଭାବିକ ଭାବେ ସମସ୍ତ କଳାକାରଙ୍କ ଗୋଡ଼ରେ ଚପଲ ଓ ଜୋତା ରହିଛି। କିନ୍ତୁ ଜୋତା ଚପଲ ପିନ୍ଧି ଭଜନ ବୋଲିବା ଓ ସେହି ଅବସ୍ଥାରେ ରଥ ଟାଣିବା ପରମ୍ପରା ସୁରକ୍ଷା ଓ ଧାର୍ମିକ ଭାବନା ଏସବୁ ଦୃଷ୍ଟିରେ ଉଚିତ ନୁହେଁ ବୋଲି ଅନେକ ତଥାବିଜ୍ଞ ମତ ପ୍ରଦାନ କରିଛନ୍ତି। ବିଧାୟକ ଶ୍ରୀ ଷଢ଼ଙ୍ଗୀ ଓ ଅନ୍ୟ କଳାକାରଙ୍କ ସହ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ ଓ ପୂର୍ତ୍ତ ବିଭାଗର କର୍ମଚାରୀ ବଟକୃଷ୍ଣ ଦାସ ମଧ୍ୟ ସେଥିରେ ଅଭିନୟ କରିଛନ୍ତି। ମିଛ ମାୟାରେ ପଡ଼ି ହେଉ କଲବଲ, ମାଡ଼ିଚାଲ ହରିବୋଲ ଏହି ଆଲବମଟିକୁ ଦର୍ଶକ ପସନ୍ଦ କରିବେ ବୋଲି ବିଧାୟକ ଶ୍ରୀ ଷଢ଼ଙ୍ଗୀ ଆଶା ପ୍ରକଟ କରିଛନ୍ତି।
ଦେଖନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଉପରେ ଗୋଟେ ଭଜନ ଆଲବମ୍ କରାଯାଉଛି। ଉଦ୍ଦେଶ୍ୟ, ଥିମ୍ ହେଲା, ଷ୍ଟୋରି ହେଲା, ଯେହେତୁ 2 ବର୍ଷ ହେଲା ଭକ୍ତଙ୍କ ମେଳରେ ମହାପ୍ରଭୁଙ୍କର ରଥଯାତ୍ରା ହେଇନି, ଭକ୍ତଙ୍କ ମେଳରେ ଏଇ ବର୍ଷ ହେଉଛି 2 ବର୍ଷ ପରେ, ତେଣୁ ଗୋଟେ ଭଜନ କରାଯାଉଛି ଯେ ସବୁ ଶୀଘ୍ର ଶୀଘ୍ର ଚାଲ ଯିବା ରଥ ଟାଣିବା, ସବୁ କାମ ବନ୍ଦ କରିଦେବା, ରଥ ଟାଣିବାକୁ ଯିବା। ଏଇଟା ହେଲା ଆଜିର ଏଇ ଷ୍ଟୋରି କରାଯାଉଛି।
ଏ ଭଜନ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ସୁନ୍ଦର ଭଜନ ହେଇଛି, ଏକୁ ସମସ୍ତେ ନିଶ୍ଚିତ ଗ୍ରହଣ କରିବେ। ମହାପ୍ରଭୁଙ୍କ ଗୀତ।